ମହିଳାକୁ କାଲି ଲଙ୍ଗଳା କରି।
ଏଇଟା ଗୋଟେ ଅଲାଜୁକ ପ୍ରାଇମ୍ ମିନିଷ୍ଟର, ତାଙ୍କ ବିଜେପି ଶାସନ ଚାଲିଛି। ଯୋଡ଼େ ଝିଅକୁ ଉଲଗ୍ନ କରି ରାସ୍ତା ଉପରେ ରେପ୍ କଲେ, କି କଥା ଇଏ? ଏ ଭାରତ ମାଟିରେ ଏଗୁଡ଼ାକ ଚଳେ? କାଲି ରାବଣ ନେଇଗଲା ସୀତାଙ୍କୁ, ତା ବଂଶ ଲୋପାପ ହେଇଗଲେ, ରାବଣର ଆଉ କେହି ରହିଲେନି। ଏଠି ନରେନ୍ଦ୍ର ମୋଦି ତୁ ଶାସନ ରହିପାରିବୁନି, ତୋରି ସରକାର ବିଜେପି ସରକାର ଦିନ ଦ୍ୱିପହରେ ରାସ୍ତାରେ ଉଲଗ୍ନ କରି ରେପ୍ କରିବା ଏ ଇତିହାସ କଳଙ୍କିତ ହେଇଯାଇଛି। ବିଜେପି ଇତିହାସ କଳଙ୍କିତ, ଭାରତ ଇତିହାସ କଳଙ୍କିତ। ୟାର ଜବାବ ଜନସାଧାରଣ 2024ରେ ରାହୁଲ ଗାନ୍ଧୀ ପ୍ରାଇମ୍ ମିନିଷ୍ଟର କରିବେ, ଦେଖେଇଦେବେ ଭାରତବର୍ଷ ଶାସନ ଗଣତନ୍ତ୍ର ଉଚ୍ଚକୋଟୀର।
ତା ଦେହରେ ଶହୀଦ ଯବାନର ପତ୍ନୀ ବି ଥିଲେ ସେ।
ହଁ, କାର୍ଗିଲ ଯୁଦ୍ଧରେ ଥିଲେ। ତେଣୁ ଆମେ ଶହୀଦଙ୍କର ହୁଅନ୍ତୁ ଯାହାନ୍ତୁ, ନାରୀ ନାରୀ ଉଲଗ୍ନ କରି ରାସ୍ତା ଉପରେ ରେପ୍ କରିବା କଳଙ୍କିତ ଅଧ୍ୟାୟ, ଇତିହାସ କଳଙ୍କିତ ହେଇଗଲା, ବିଜେପି ଶାସନ କଳଙ୍କିତ ହେଇଗଲା, ନରେନ୍ଦ୍ର ମୋଦି କଳଙ୍କିତ ହେଇଗଲା। ଘୃଣା, ନିନ୍ଦା, ଘୋର ନିନ୍ଦା।